ବନ୍ଦେ ମାତରମ୍। ଦଶମ ଶ୍ରେଣୀ ଇତିହାସ। ଆଜି ସୁଭାଷ ଚନ୍ଦ୍ର ବୋଷ ଓ ତାଙ୍କର ଭାରତୀୟ ଜାତୀୟ ସେନା ଉପରେ କିଛି ଆଲୋଚନା କରିବା। ଦେଖ, ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ଭାରତର ସ୍ୱାଧୀନତା ସଂଗ୍ରାମୀ ଥିଲେ, ମହାପୁରୁଷ ବି ଥିଲେ। ତାଙ୍କର ଦେଶ ପାଇଁ ତ୍ୟାଗ, ବଳିଦାନ ସେଗୁଡ଼ିକ ପାଇଁ ଆମେ ନେଇକି ଆଜି ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଆମେ ମନେ ରଖିଅଛୁ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସେ ଗାନ୍ଧିଜୀଙ୍କୁ ବହୁତ ସମ୍ମାନ ଦେଉଥିଲେ ମଧ୍ୟ କେତେକ କ୍ଷେତ୍ରରେ ଗାନ୍ଧିଜୀ ଯେମିତି ପ୍ରତ୍ୟେକ କେସ୍ରେ ଅହିଂସା ନୀତିକୁ ଆପଣେଇ ନେଇଥିଲେ, କେତେକ କେସ୍ରେ ତାଙ୍କର ନୀତିକୁ ମଧ୍ୟ ଇଏ ବିରୋଧ କରିଥିଲେ। ଜୟ ହିନ୍ଦ, ଦିଲ୍ଲୀ ଚଲୋ ଏହିପରି ସ୍ଲୋଗାନ ଦେଇକରି ଲୋକମାନଙ୍କ ମଧ୍ୟରେ ଜନସଚେତନତା ସେ ସୃଷ୍ଟି କରୁଥିଲେ। ତାଙ୍କର ଆଜି ଆଦ୍ୟ ଜୀବନ ଓ ଶିକ୍ଷା ବିଷୟରେ ଯଦି ଆମେ କିଛି ପଢ଼ିବା, ସେ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ 23 ତାରିଖରେ ସେ କଟକଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ଜାନକୀନାଥ ବୋଷ। ସେ ଜଣେ ଆଇନଜୀବୀ ଥିଲେ। କଟକର ରେଭେନ୍ସା ଜ୍ୟୋତି କଲେଜିଏଟ୍ ଛାତ୍ରମାନଙ୍କୁ ସେ ସଂଗଠିତ କରି କ୍ଷୁଦିରାମ ଶହୀଦ ଦିବସ ସେ ପାଳନ କରିଥିଲେ। ଯେତେବେଳେ ମାଧ୍ୟମିକ ଶିକ୍ଷା ସମାପ୍ତ କଲେ, ସେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଓ ରବୀନ୍ଦ୍ରନାଥ ଠାକୁର ଏହିପରି ବ୍ୟକ୍ତି ମହାମନୀଷୀମାନଙ୍କ ଦ୍ୱାରା ସେ ବହୁତ ସ୍ପଷ୍ଟ ଭାବରେ ପ୍ରଭାବିତ ହୋଇଥିଲେ। Benito Mussolini, Mustafa Kemal Pasha, Count de Cavour, Garibaldi ଏହିପରି ବିପ୍ଳବୀମାନଙ୍କ ଦ୍ୱାରା, ଲେନିନ୍, ଏମାନଙ୍କ ଚିନ୍ତାଧାରା, ବ୍ୟକ୍ତିତ୍ୱ ଏଗୁଡ଼ିକ ଦ୍ୱାରା ମଧ୍ୟ ସେ ପ୍ରଭାବିତ ହୋଇଥିଲେ। ସେ ଯେତେବେଳେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିଲେ, ଭାରତୀୟ ବିରୋଧୀ ଜଣେ ବ୍ରିଟିଶ ପ୍ରଫେସର C.F. ୱେଟନଙ୍କୁ ଥରେ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା। Some incidents was there. ଏହି ଘଟଣାରେ ସୁଭାଷ ଗୋଟେ I ୱିଟନେସ୍ରେ ଥିଲେ, କିନ୍ତୁ ତାଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। କାହାକୁ ମାଡ଼ ହେଇଥିଲା? C.F. ୱେଟେନକୁ। ସେ ନା ନାଁ କହିଲେ ନା ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ନାହିଁ। ଏହି ଘଟଣାରେ ସେ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରାଗଲା। ହେଲା ପରେ ସେ କଲିକତାର ସ୍କଟିଶ ଚର୍ଚ୍ଚରେ କଲେଜରେ ନାମ ଲେଖାଇଲେ। ସେଠାରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। ଏହିପରି ତାଙ୍କର ଆଦ୍ୟ ଜୀବନ ଥିଲା। ସେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଇନଜୀବୀ, ତାଙ୍କ ବାପା ପିତା ଜଣେ ଆଇନଜୀବୀ ଥିଲେ। ସେ ଛାତ୍ରମାନଙ୍କୁ ସଂଗଠିତ କରି କ୍ଷୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ସେ ମାଧ୍ୟମିକ ଶିକ୍ଷା, ମିଡ଼ିଲ୍ ଏଜୁକେସନ୍ ଯେତେବେଳେ ସରିଲା, ସେ କୋଲକାତା ସ୍ଥିତ କଲିକତାର ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କଲେ। ବଡ଼ ବଡ଼ ବ୍ୟକ୍ତିତ୍ୱ ଯେପରି ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର ଏହିପରି ବାଣୀଙ୍କ ଦ୍ୱାରା ସେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ବହୁତ ବିପ୍ଳବୀ ଯେପରି ଲେନିନ୍, ଗାରିବାଲ୍ଡି, ବେନିତୋ ମୁସୋଲିନି, ଏମାନଙ୍କ କାଉଣ୍ଟ ଡି କାଭୁରଙ୍କ ଦ୍ୱାରା ସେ ସଂସ୍ପର୍ଶରେ ଆସିଥିଲେ। କଲିକତା ପ୍ରେସିଡେନ୍ସି କଲେଜ ପଢ଼ିବା ସମୟରେ ଅନଫର୍ଚୁନେଟଲି ଗୋଟେ ଦିନ ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର C.F. ୱେଟନଙ୍କୁ ଥରେ ତାଙ୍କ ଉପସ୍ଥିତିରେ ମାଡ଼ ହୋଇଥିଲା, କିନ୍ତୁ ସେ ଘଟଣାର ଆକ୍ରମଣକାରୀଙ୍କର ନାମ ପ୍ରକାଶ କଲେନି କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ଏ କାରଣରୁ ତାଙ୍କୁ 1916ରେ କଲେଜରୁ ଏକ୍ସପେଲ୍ କରାଯାଇଥିଲା। ତାପରେ ସେ 1919ରେ ସ୍ନାତକୋତ୍ତର ଶିକ୍ଷା ଅସମ୍ପୂର୍ଣ୍ଣ କରି ପଳାଇଥିଲେ 1919 କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ। 1920ରେ ସୁଭାଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। କରି ଏହା ସତ୍ତ୍ୱେ ସେ ଏହି ପଦବୀକୁ ଛାଡ଼ି ଦେଇଥିଲେ, ICS, Indian Civil Service।
ଛାଡ଼ିକି ସେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବେ ବର୍ତ୍ତମାନ ଦେଖିବା ତାଙ୍କର ରାଜନୈତିକ ଜୀବନ। 1923ରେ ସେ INC, Indian National Congress, ଯାହାକୁ ଆମେ ଆଲାନ୍ ଅକ୍ଟାଭିୟନ୍ ହ୍ୟୁମ୍ ଯେଉଁଟା ସ୍ଥାପନ କରିଥିଲେ, ସେଥିରେ ସେ ଯୋଗଦାନ ଦେଇଥିଲେ। ସେଠି ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ରୂପେ ସେ କି ବଙ୍ଗଳାର ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ରୂପେ ସେ ରହିଥିଲେ। ଏଠି ବୁଝିବା ସେ କଥା। ଚିତ୍ତରଞ୍ଜନ ଦାସ ଥିଲେ ତାଙ୍କର ରାଜନୈତିକ ଗୁରୁ। ରାଜନୈତିକ ପ୍ରଶାସନିକ କେସ୍ରେ ସେ କାହାକୁ ଗୁରୁ ରୂପେ ନେଇଥିଲେ? ଚିତ୍ତରଞ୍ଜନ ଦାସକୁ ନେଇଥିଲେ। ସେ ତାଙ୍କ ପ୍ରେରଣାରେ ହିଁ ଦେଶ ମାନେ ରାଜ୍ୟର ରାଜନୈତିକ କାର୍ଯ୍ୟ ଗୁଡ଼ିକ କରୁଥିଲେ। 1924ରେ ସେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ନିର୍ବାଚିତ ହୋଇଥିଲେ। ସେ ଉଭୟ ବଙ୍ଗଳା ପ୍ରାଦେଶିକ କଂଗ୍ରେସ ସମିତି, ବଙ୍ଗଳାର ପ୍ରାଦେଶିକ କଂଗ୍ରେସ କମିଟି ଆଉ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଥିଲେ। କାର କାର ଥିଲେ ନା ବଙ୍ଗଳାର ପ୍ରାଦେଶିକ କଂଗ୍ରେସ ସମିତି, ସର୍ବଭାରତୀୟ ଅଲ୍ ଇଣ୍ଡିଆ ହେଲା ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ରୂପେ ସେ ନିର୍ବାଚିତ ହୋଇଥିଲେ। 1934ରେ ସେ ସୁଭାଷଙ୍କର ଗୋଟେ ପୁସ୍ତକ ଭାରତୀୟ ସଂଗ୍ରାମ ଲେଖିଥିଲେ। ଆଉ ତାଙ୍କର ଜନସାଧାରଣ ମାନେ a lot of followers were there. ତାଙ୍କର ବହୁତ ଗୁଡ଼ିଏ ଅନୁସରଣକାରୀ ଥିଲେ। କ'ଣ ପାଇଁ? ତାଙ୍କର ଏଇ ଅସୀମ ସାହସ ଆଉ ଦେଶପ୍ରେମ ଯୋଗୁଁ ହେଲା। ଇଂରେଜ ସରକାର ତାଙ୍କୁ ଏହିପରି ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି, କାର? ସୁଭାଷ ବୋଷଙ୍କର, 1924ରେ ସନ୍ଦେହରେ, not by truth, in doubt, ସନ୍ଦେହରେ ଗିରଫ କଲେ ଆଉ ଗୋଟେ ବର୍ଷ ପରେ ତାଙ୍କୁ ବର୍ମାର ମାଣ୍ଡେଲେ ଜେଲକୁ ସେଣ୍ଡ କରିଦେଲେ। He was sent to Mandalay jail at Burma. 1938ରେ ସେ ହରିପୁର ଅଧିବେଶନର ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନ ଗୁଡ଼ିକ ରହିଥାଏ, ହରିପୁର ଅଧିବେଶନରେ ସେ ସଭାପତି ରୂପେ ମନୋନୀତ ହୋଇଥିଲେ। 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସେ ତ୍ରିପୁରୀ ଅଧିବେଶନର ମଧ୍ୟ ସଭାପତି ହେଇଥିଲେ। କିନ୍ତୁ ଏଇ ଅଧିବେଶନର ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କ ସହିତ ତାଙ୍କର ମତଭେଦ ହୋଇଥିଲା। ଏହି ଅଧିବେଶନ ପରେ ତାଙ୍କର ଗାନ୍ଧିଜୀଙ୍କ ସହିତ ମତଭେଦ ହେଇଥିଲା। ଏହି ମତଭେଦ ଯୋଗୁଁ ତ୍ରିପୁରୀ ଅଧିବେଶନ ଠାରୁ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ? କଂଗ୍ରେସ ତ୍ୟାଗ କଲେ। 1939ରେ ଯେଉଁ ଫରୱାର୍ଡ଼ ବ୍ଲକ୍ କଲେ ରାଜନୈତିକ ଦଳ, 1939ରେ ଯେଉଁ ଗାନ୍ଧିଜୀ ସରି ଉଣେଇଶହ ସରି ହଁ ୟେସ୍ 1939ରେ ଗାନ୍ଧିଜୀ ଯେଉଁ ଫରୱାର୍ଡ଼ ବ୍ଲକ୍ ନାମକ ଏକ ରାଜନୈତିକ ଦଳ ଗଠନ କଲେ। କ'ଣ ପାଇଁ ରାଜନୈତିକ ଦଳ ଗଠନ କଲେ ନା ତ୍ରିପୁରୀ ଅଧିବେଶନରେ ଗାନ୍ଧିଜୀଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଲା, ମନର ମତାନ୍ତର ହେଲା। ଏ ମତାନ୍ତର ଯୋଗୁଁ ସେ ସେଇଟା INC ତ୍ୟାଗ କଲେ। ଭାରତ ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକ୍ ନାମକ ଏକ ନୂଆ ରାଜନୈତିକ ଦଳ ଗୋଟେ ଗଠନ କଲେ। 1940 ଜୁଲାଇ 2 ତାରିଖରେ ସୁଭାଷ ବୋଷ ଗିରଫ ହେଲେ। ତାପରେ ଇଂରେଜ ସରକାର ତାଙ୍କୁ କୋଲକାତାରେ ନଜରବନ୍ଦୀ କରିଦେଲେ। ଏହି ପ୍ରକାର ଆକ୍ଟିଭିଟି ଯୋଗୁଁ, ଦେଶକୁ ଭଲ ପାଇବା, ଏହି ପ୍ରକାର ତାଙ୍କର ଅସୀମ ସାହସ, ଦୁଃସାହସିକ ଗୋଟେ ଅଭିଯାନକୁ ଆଗେଇ ନେବା ଯୋଗୁଁ ଇଂରେଜ ସରକାର ତାଙ୍କୁ କ'ଣ କରିଦେଲେ? ବନ୍ଦୀ କରିଦେଲେ। ଭାରତ ବାହାରେ ରହି ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରିବା ଉଦ୍ଦେଶ୍ୟରେ ସୁଭାଷ ଚନ୍ଦ୍ର ବୋଷ ସେଇ ବର୍ଷ ଏକା ଛଦ୍ମବେଶରେ ଭାରତ ପରିତ୍ୟାଗ କଲେ। ଭାରତ ଯେତେବେଳେ ସେ ନଜରବନ୍ଦୀ କରାଗଲା, ସେ ସମୟରେ ସେ ବର୍ଷ ଭାରତ ତ୍ୟାଗ କରିଦେଲେ। ଉଦ୍ଦେଶ୍ୟ କ'ଣ ରଖିଲେ? ମୁଁ ଭାରତ ବାହାରେ ରହିବି, କିନ୍ତୁ ଭାରତର ଚିନ୍ତା ହିଁ କରିବି, ଛଦ୍ମବେଶରେ ରହିବି, ଭାରତର ସ୍ୱାଧୀନତା ପାଇଁ ହିଁ ଲଢ଼େଇ କରିବି। ତାଙ୍କର ଲକ୍ଷ୍ୟ କ'ଣ ଥିଲା ନା ଶତ୍ରୁର ଶତ୍ରୁ ଆମର ମିତ୍ର। ସେ କ'ଣ ସେଇଠାରେ ଯେହେତୁ ରହିଥିଲେ ଲାଗି ତାଙ୍କର ଶତ୍ରୁ ଯିଏ ବି ଥିଲେ, ତାଙ୍କର ଶତ୍ରୁ ସହିତ ହାତ ମିଶାଇବା ଆଉ ସେ ନୀତି ସେ ପ୍ରୟୋଗ କରିଥିଲେ। ଶତ୍ରୁର ଶତ୍ରୁ ଆମର ମିତ୍ର ବୋଲି ସେ ନୀତି ଅନୁସରଣ କରି ଦେଶ ବାହାରକୁ ଯାଇଥିଲେ। ଇଂରେଜ ଶକ୍ତିକୁ, ବ୍ରିଟିଶ ଶକ୍ତିକୁ ଆଘାତ କରିବା ପାଇଁ ସିଦ୍ଧାନ୍ତ ସେ ନେଇଥିଲେ।
By hook or crook he had to fight with the Britishers, the British rule. ଭାରତର ଶତ୍ରୁକୁ ପରାସ୍ତ ଦମନ କରିବା ପାଇଁ ଶତ୍ରୁ ସହିତ ହାତ ମିଳାଇବା ଲାଭଦାୟକ ହେବ ଫିଲ୍ କଲେ। ଗୋଟେ ହିଁ ଶତ୍ରୁର ଶତ୍ରୁ ଆମର ମିତ୍ର କହିଲେ ଏତିକି ଏକା ଏଇଠି ବୁଝିବାକୁ ପଡ଼ିଲା ନା, ଭାରତର ଶତ୍ରୁକୁ ପରାସ୍ତ କରିବା, ଦମନ କରିବା ସହିତ ଶତ୍ରୁ ସହିତ ଯଦି ହାତ ମିଶାଇବି, ଆମ ଦେଶ ଏଇଠି ଠିକ୍ ଭାବେ ମୁକ୍ତି ପାଇପାରିବ, ଏ ସ୍ୱାଧୀନତା ସଂଗ୍ରାମରେ ସ୍ୱାଧୀନତାକୁ ବଜାୟ ଲାଭ କରିବ, ଏ ପ୍ରକାର ଲକ୍ଷ୍ୟ ରଖିଥିଲେ। ଇତିହାସର ଶିକ୍ଷା ଲାଭ ସେ କରିଥିଲେ ଯେ ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ହାସଲ କରିପାରି ନାହିଁ। ବହିର୍ଶକ୍ତିର ସାହାଯ୍ୟ ବିନା କୌଣସି ଜାତି କେବେ ସ୍ୱାଧୀନତା ଲାଭ ପାଇପାରି ନାହିଁ ବୋଲି ସେ ଲୋକ ପଢ଼ିଥିଲେ। ହେଲା, ସୁଭାଷ ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ। ସୁଭାଷ ବୋଷ ଇଂଲଣ୍ଡର ପ୍ରଧାନ ଶତ୍ରୁ କିଏ ଥିଲେ? ଜାପାନ, ଜର୍ମାନ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କଲେ। ଇଂଲଣ୍ଡର ଶତ୍ରୁ ସହିତ ସେ ହାତ ମିଶାଇଲେ। 1941 ଜାନୁଆରୀ 26ରେ ଭାରତର ସୀମା ଅତିକ୍ରମ କରି ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25ରେ ମୁସଲମାନ ଦେଶ ବେଶରେ ବର୍ଲିନଠାରେ ପହଞ୍ଚିଲେ। କେଉଁଠି ପହଞ୍ଚିଲେ? ବର୍ଲିନଠାରେ ସେ ପହଞ୍ଚିଲେ। ହେଲା, ଯେତେବେଳେ ସେ ବର୍ଲିନଠାରେ 1941 ଜାନୁଆରୀ 26ରେ ସୀମା ଅତିକ୍ରମ କଲେ, ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25ରେ ଗୋଟେ ମୁସଲମାନ ବେଶରେ ବର୍ଲିନଠାରେ ପହଞ୍ଚିଲେ। ଜର୍ମାନର ସରକାର ସାହାଯ୍ୟରେ ସେ ଏକ ବର୍ଲିନଠାରେ ହିଁ କ'ଣ କଲେ ନା ସ୍ୱାଧୀନ ଭାରତ କେନ୍ଦ୍ର ଗଠନ କଲେ। କ'ଣ ଗଠନ କଲେ ସେଇଠି? ସେ ସ୍ୱାଧୀନ ଭାରତ କେନ୍ଦ୍ର ଗଠନ କଲେ। କେନ୍ଦ୍ର ଗଠନ କେଉଁଠି କଲେ? ସେ ବର୍ଲିନଠାରେ କଲେ। ବର୍ଲିନଠାରେ ସେ ସ୍ୱାଧୀନ ଭାରତ କେନ୍ଦ୍ର ଗଠନ କଲେ ଓ ସେଠାରେ ଏକ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସେନାବାହିନୀ, କ'ଣ କଲେ ସେ? ଫ୍ରି ଇଣ୍ଡିଆ ହେଲା ଇଣ୍ଡିଆ ଆର୍ମି ଗଠନ କଲେ, ସ୍ୱାଧୀନ ଭାରତ ସେନାବାହିନୀ ଗଠନ କଲେ। ସେଠାରେ ଥିବା ପ୍ରାୟ 20,000 ଭାରତୀୟ ଯୁଦ୍ଧବନ୍ଦୀକୁ ସାମିଲ କଲେ। ସାମିଲ କରିକିରି ହେଲା ଭାରତୀୟ ସେନାମାନଙ୍କୁ ଜର୍ମାନର ସେନାପତିମାନେ ତାଲିମ ଦେଲେ। ସୁଭାଷ ତାହା ଠିକ୍ ଭାବରେ ନିରୀକ୍ଷଣ କରୁଥିଲେ, ଠିକ୍ ଭାବେ ଗାଇଡ଼ ଦେଉଥିଲେ। ସୈନ୍ୟମାନଙ୍କ ଦ୍ୱାରା ସେ ଜୟ ହିନ୍ଦ ଧ୍ୱନି ବ୍ୟବହୃତ କରୁଥିଲେ। ସେ କେଉଁ ପ୍ରକାର ବ୍ୟବସ୍ଥା କରୁଥିଲେ ଦେଖ, ଭାରତୀୟ ସ୍ୱାଧୀନ ଭାରତ କେନ୍ଦ୍ର, ଫ୍ରି ଇଣ୍ଡିଆ ଆର୍ମି ଏପରି ଗଠନ କରି କିପରି ଯୁଦ୍ଧବନ୍ଦୀ କରିଥିଲେ, ଜୟ ହିନ୍ଦ ଧ୍ୱନି ଦେଇ ଲାଗି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଜର୍ମାନୀରେ 1941ରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ। 1942 ଫେବୃଆରୀ 19 ତାରିଖରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା, ରେଡ଼ିଓରେ ବାର୍ତ୍ତା ଦେଇଥିଲେ ଲୋକମାନଙ୍କୁ, ବିଶ୍ୱରେ ଯେତିକି ଦୂର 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 ଦୂରାନ୍ତର ଲୋକମାନଙ୍କୁ ମେସେଜ ପ୍ରୋଭାଇଡ଼ କରିଥିଲେ, ସେଣ୍ଡ କରିଥିଲେ। ଜର୍ମାନୀରୁ ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ, ଦେଶପ୍ରେମରେ ଉଦ୍ବୁଦ୍ଧ କରାଇଥିଲେ। ଜର୍ମାନୀର ଶାସକ ହିଟଲରକୁ ଦେଖା କରି ସ୍ୱାଧୀନତାର ମୂଲ୍ୟବୋଧ, ଭାରତର ସ୍ୱାଧୀନତା ସମ୍ପର୍କରେ ସାହାଯ୍ୟ କରିବାକୁ ବହୁତ ରିକ୍ୱେଷ୍ଟ କରିଥିଲେ। ସେ ହିଟଲରକୁ ସାହାଯ୍ୟ ମାଗିଥିଲେ। ଯଦିଓ ହିଟଲର କୌଣସି ପ୍ରତିଶ୍ରୁତି ଦେଇନଥିଲେ, ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷକୁ ସାହାଯ୍ୟ ଦେଇଥିଲେ। କୌଣସି ସାହାଯ୍ୟ କରିବା ପାଇଁ କିଛି ପ୍ରତିଶ୍ରୁତି ନ ଦେଇଥିଲେ ମଧ୍ୟ ସେଫଲି ଜର୍ମାନୀରୁ କେଉଁଠିକି ଯିବା ପାଇଁ, ଜାପାନକୁ ଯିବା ପାଇଁ ସେ ସେତିକି ସାହାଯ୍ୟ କରିଥିଲେ। ଜର୍ମାନୀ ଏଇଠି ମନେ ରଖିବା ଆମେ, ସୁଭାଷ ବୋଷକୁ ଅନ୍ୟମାନଙ୍କ ସହିତ ପରିଚିତ କରାଇ ଜର୍ମାନୀର ଶାସକ ହିଟଲର ବି କହିଥିଲେ, ମୁଁ କେବଳ 18 କୋଟି 8 କୋଟି ଲୋକଙ୍କ ଶାସକ, ମାତ୍ର ସୁଭାଷ ଚନ୍ଦ୍ର ବୋଷ 40 କୋଟି ଲୋକଙ୍କ ନେତା କହିଥିଲେ ସେ। ଏତିକି କଥା କହିଥିଲେ ସେ। କାହାକୁ କହିଥିଲେ? ସୁଭାଷ ଲୋକମାନଙ୍କୁ କହିଥିଲେ, ମୁଁ କେବଳ 8 କୋଟି ଲୋକଙ୍କ ଶାସକ, କିନ୍ତୁ ସୁଭାଷ ଚନ୍ଦ୍ର 40 କୋଟି ଲୋକଙ୍କ ନେତା। ଏ ପ୍ରକାର କଥା ସେ କହିଥିଲେ। ମନେ ରଖିବା ଆମେ ନା, ଜର୍ମାନୀ ଭାରତୀୟ ସୀମାଠାରୁ ବେଶୀ ଦୂରରେ ଥିବାର ସଂଗ୍ରାମ କରିବାଟା it was too difficult. ସେ ଜାପାନ ଉପରେ ଦୃଷ୍ଟି ନିକ୍ଷେପ କଲେ। ଜାପାନର ମିଆଁମାର କ'ଣ କଲା? ସେ ପର୍ଯ୍ୟନ୍ତ ସମଗ୍ର ଦକ୍ଷିଣ ପୂର୍ବ ଏସିଆର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ, ଇନକମ୍ପିଟେବଲ୍, ଗୋଟେ ପାୱାରଫୁଲ୍ ୱିପନ୍ ହେଇକି ଥିଲା, ଅସ୍ତ୍ର ହେଇକି ଥିଲା। ଜାପାନକୁ ରାଜି କରି ଭାରତର ଖୁବ୍ ନିକଟରୁ ବ୍ରିଟିଶ ଭାରତ ଉପରେ ଆକ୍ରମଣ କରିବା ସହଜ ହେବ ବୋଲି ସେ ଚିନ୍ତା କଲେ। ଏବେ ଆମେ ଆଜାଦ ହିନ୍ଦ ଫୌଜ ଗଠନ କ'ଣ ପାଇଁ ହେଲା ବୁଝିବା। ଆମେ ଯେତେବେଳେ ଆଜାଦ ହିନ୍ଦ ଫୌଜ କଥା ଉଠିବା, ଆମେ ଆଜାଦ ହିନ୍ଦ ଫୌଜ କାହିଁକି ଗଠନ ହେଲା ଏ କଥା ଯଦି ଆମେ ଏ ପଏଣ୍ଟକୁ ବେସ୍ କରି ଆଜି ନେବା, ବୁଝିବା। ଜାପାନରେ ଯେତେବେଳେ ବାସ କରୁଥିବା, ଜାପାନରେ କିଛି ଭାରତୀୟ ବିପ୍ଳବୀମାନେ ବାସ କରୁଥିଲେ। ସେ ଭିତରେ ରାସବିହାରୀ ବୋଷ ଜଣେ। ସେ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥାନ୍ତି। କିଏ? ରାସବିହାରୀ ବୋଷ। ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ କିଏ କାହାର ସପୋର୍ଟିଂ ସାହାଯ୍ୟ ନେଇ ହିଁ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଫରୱାର୍ଡ଼େଡ଼ ହୁଅନ୍ତି। ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କଲେ। କାହାର ନେତୃତ୍ୱରେ ହେଇଥିଲା? କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ। ସଂଘ କିଏ ଗଠନ କରିଥାନ୍ତି? ରାସବିହାରୀ ବୋଷ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତୀୟ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ, ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରେ କେଉଁ ନିଷ୍ପତ୍ତି? ଭାରତର ସ୍ୱାଧୀନତା ସମ୍ମିଳନୀ ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ସୁଭାଷ ବୋଷକୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନକୁ ଆସିବାକୁ ଇନଭାଇଟ୍ କଲେ। କିଏ କରିଥିଲେ? ରାସବିହାରୀ ବୋଷ। ସେ କ୍ୟାପ୍ଟେନ୍ ମନମୋହନ ସିଂଙ୍କ ନେତୃତ୍ୱରେ ହେଇଥିଲା। ଇନଭାଇଟ୍ କିଏ କରିଥିଲେ? ରାସବିହାରୀ ବୋଷ। କାହାକୁ ଇନଭାଇଟ୍ କରିଥିଲେ? ଆଜାଦ ହିନ୍ଦ ଫୌଜକୁ ନେତୃତ୍ୱ ନେବା ପାଇଁ ଜାପାନକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। You have to come to Japan to lead the Azad Hind Fauj. Who said? Rash Behari Bose. ଏହା ସୁଭାଷ ବୋଷକୁ ଏକ ଗୋଟେ ଭଲ ଅପରଚ୍ୟୁନିଟି ଦେଇଥିଲା। 1943 ଫେବୃଆରୀ 8 ତାରିଖରେ ସୁଭାଷ ବୋଷ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଆସିଥିଲେ। କେଉଁଠିକି ଆସିଥିଲେ? ଜାପାନ ଆଡ଼କୁ ଆସିଥିଲେ। ସେ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଆଡ଼କୁ ଆସିଥିଲେ। 1943 ଜୁନ 13ରେ ଟୋକିଓ ସହରରେ ପହଞ୍ଚିଲେ। ସେଠାରେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ, ହେଲା, ଜାପାନର ପ୍ରଧାନମନ୍ତ୍ରୀ କିଏ ଥିଲେ? ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ ଥିଲେ। ହେଲା, ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହିତ ସାକ୍ଷାତ କରି ଦୁଇଟା ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ପାଇଁ ପରମିସନ୍ ମାଗିଲେ। I have to establish two radio stations. କ'ଣ ପାଇଁ? ଲକ୍ଷ୍ୟ କ'ଣ ନା ଲୁକାୟିତ ଅବସ୍ଥାରେ ରହି ମଧ୍ୟ ଭାରତୀୟମାନଙ୍କୁ ଦେଶପ୍ରେମରେ ଉଦ୍ବୋଧନ ଦେବା, ଦେଶପ୍ରେମକୁ ଆବାହନ କରିବା। ଏହାପରେ 1943 ଜୁଲାଇ 2 ତାରିଖରେ ସୁଭାଷ ବୋଷ ସିଙ୍ଗାପୁରରେ ପହଞ୍ଚିଲେ। ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ତାଙ୍କର ପ୍ରେରଣାରେ ଆଜାଦ ହିନ୍ଦ ଫୌଜ ସୈନ୍ୟ ସଂଖ୍ୟା ବଢ଼ିବାରେ ଲାଗିଲା। ସେ ଏହି ସୈନ୍ୟବାହିନୀର ପୁନର୍ଗଠନ କରିଥିଲେ ଏବଂ ସେନାବାହିନୀର ଉନ୍ନତି ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରିଥିଲେ। ହେଲା, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷକୁ ନେତାଜୀ ବୋଲି ଭୂଷିତ କରିଥିଲେ। ସେ କଥା ହିଁ କୁହାଯାଇଥିଲା ଯେ ହିଟଲର ମଧ୍ୟ, ଜର୍ମାନ ହିଟଲର ସେ କଥା ହିଁ ସେଠି ତାଙ୍କୁ ପଏଣ୍ଟ ମାନେ ନୂଆ ଫାଷ୍ଟରୁ ଆଡ୍ରେସ୍ କରିଥିଲେ ଯେ "I am the leader of 8 crore people, whereas Subhash was the leader of 40 crore people." ସେ କଥା ସେ କହିଥିଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷକୁ ନେତାଜୀ ବୋଲି ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ଚାରିଟା ଯୋଦ୍ଧା ବାହିନୀ, ଚାରିଟା କ'ଣ ଯୋଦ୍ଧା ବାହିନୀ ବା ବ୍ରିଗେଡ଼ରେ ବିଭକ୍ତ କରିଥିଲେ। ଗୋଟେ ହେଲା, first one is Gandhi Brigade. First one is Gandhi Brigade, Second one is Azad Brigade, Azad Brigade. Third one is, ଏଠି କୁହାଗଲା ସ୍ୱତନ୍ତ୍ର ମହିଳା ଶାଖା, ସ୍ୱତନ୍ତ୍ର ମହିଳା ଶାଖା କଥା କୁହାଗଲା। ଏବଂ ଶେଷରେ ଝାନ୍ସୀ ରାଣୀ ବ୍ରିଗେଡ୍, ଝାନ୍ସୀ ରାଣୀ ବ୍ରିଗେଡ୍ ହେଲା। ଏହିପରି କେତେଟା ବ୍ରିଗେଡ୍ରେ, ବ୍ରିଗେଡ୍ ମାନେ what is brigade କହିଲେ ଆମେ କ'ଣ ବୁଝିବା? ଯୋଦ୍ଧା ବାହିନୀ, ଅଶ୍ୱ ବାହିନୀ, ପଦାତିକ ବାହିନୀ ଆମେ ପଢ଼ୁଛେ, ଯୋଦ୍ଧା ବାହିନୀ, ଗୋଟେ ଗୋଟେ ସୈନିକମାନେ ଥିବେ ଯେଉଁଠିକି। କେତେଟା ବ୍ରିଗେଡ୍ରେ? ଚାରିଟା ବ୍ରିଗେଡ୍। ଗୋଟେ ହେଲା ଗାନ୍ଧୀ ବ୍ରିଗେଡ୍, ଆଜାଦ ବ୍ରିଗେଡ୍ ହେଲା କି ମହିଳା ସ୍ୱତନ୍ତ୍ର ମହିଳା ବ୍ରିଗେଡ୍, ଝାନ୍ସୀ ରାଣୀ ବ୍ରିଗେଡ୍ର ପାଇଁ ଇଏ କରାଗଲା। କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଏହି ମହିଳା ବ୍ରିଗେଡ୍ର ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ? କ୍ୟାପ୍ଟେନ୍ ମହିଳା ସରି କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଏହାର ନେଇଥିଲେ। ତାପରେ ସରକାର ଗଠନ ଏ ସମୟରେ ଆମେ ଦେଖିବା, ସେ ସମୟରେ ଅସ୍ଥାୟୀ ସରକାର ଥିଲା। 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରାଗଲା। ଏଥିରେ German, Japan, Italy, Myanmar, Thailand, ଚୀନ, ଫିଲିପାଇନ୍ସ, ମାଞ୍ଚୁରିଆ ସବୁ ଏଠି ଯୋଗ ଦେଇଥିଲେ 1943ରେ ଅକ୍ଟୋବର ହେଲା। ଫିଲିପାଇନ୍ସ ଓ ମାଞ୍ଚୁରିଆ ଏହି ସରକାରକୁ ସ୍ୱୀକୃତି ଦେଇଥିଲେ। ସୁଭାଷ ବୋଷ ହେଲେ ଏହି ସରକାରର କର୍ଣ୍ଣଧାର ଓ ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଥମ ପ୍ରଧାନ ସେନାପତି ଥିଲେ। ବୈଦେଶ ବିଭାଗ, ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ଥିଲା। କାହାର? ସୁଭାଷ ବୋଷଙ୍କ ଅଧୀନରେ। ସୁଭାଷଙ୍କ ସହିତ ଏହି ସରକାରର ମନ୍ତ୍ରିମଣ୍ଡଳରେ ଆଉ କିଛି ସଭ୍ୟ ମଧ୍ୟ 10 ଜଣ ଥିଲେ। ଲକ୍ଷ୍ୟ କ'ଣ ଥିଲା ନା ଭାରତ ମାଟିରୁ, ନିଜ ଜନ୍ମ ମାଟିରୁ ଇଂରେଜ ସରକାରକୁ ବିତାଡ଼ିତ କରିବା, ସ୍ୱାଧୀନ ଭାରତ ପ୍ରତିଷ୍ଠା କରିବା। ଆଉ ଏ ସମୟରେ ମଧ୍ୟ ଆଜାଦ ହିନ୍ଦ ପ୍ରତିଷ୍ଠା କରି ମଧ୍ୟ ସୁଭାଷ ବୋଷ ଇଂରେଜମାନଙ୍କ ଭିତରେ ଯୁଦ୍ଧ ଘୋଷଣା କରିଥିଲେ। କରି ମଧ୍ୟ ସେ ଦିଲ୍ଲୀର ପଥ ହେଉଛି ସ୍ୱାଧୀନତାର ପଥ ବୋଲି ଘୋଷଣା କରିଥିଲେ। ତାଙ୍କର ଚରମ ଆହ୍ୱାନ ଥିଲା, ମୋତେ ରକ୍ତ ଦିଅ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। Give me blood, I will give you freedom. କିଏ କହିଥିଲେ? ସୁଭାଷ ବୋଷ କହିଥିଲେ। ଲୋକମାନଙ୍କୁ ସେ ପ୍ରକାର ମାନେ ଷ୍ଟ୍ରେନ୍ଥେନ୍ କରୁଥିଲେ, ତାଙ୍କର ହର୍ଟକୁ, ତାଙ୍କର ସ୍ପିରିଟକୁ ସେ ପ୍ରକାର ଜାଗ୍ରତ କରିଥିଲେ ଯେ "Give me your blood, I will give you freedom." ଏ ପ୍ରକାର କଥା କହିକିରି ଲୋକମାନଙ୍କୁ ଉଦ୍ବୋଧନ ଦେଇକିରି ଦେଶର ସ୍ୱାଧୀନତା ପାଇଁ ସେ ଅତୁଳନୀୟ ଚେଷ୍ଟା ଚଲାଇଥିଲେ। ଆମେ ଦେଖିବା ସୁଭାଷ ବୋଷଙ୍କ ଭାରତ ଅଭିଯାନ କିପରି ଥିଲା। ସେତିକିରେ ଆମେ ଦେଖିବା ଆଜାଦ ହିନ୍ଦ ଫୌଜର କିପରି ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିଲା, ଅଗ୍ରଗତି କିପରି ହେଇଥିଲା, ବିକ୍ଷୋଭ ଶୋଭାଯାତ୍ରା କିପରି ହେଇଥିଲା, ଇଂରେଜ ସରକାରଙ୍କ ବିରୁଦ୍ଧରେ କିପରି ପ୍ରବଳ ଜନମତ ତାଙ୍କେ ଆରୋପ କରିଥିଲେ, ଆଜାଦ ହିନ୍ଦ ଫୌଜକୁ କାହିଁକି କିପରି ନିଷିଦ୍ଧ ଘୋଷଣା କରିଥିଲେ, ସେ କିପରି ପ୍ରଶଂସାର ପାତ୍ର ହୋଇଥିଲେ, ଏତିକି ଆମେ ଆଜି ଶେଷ ଇଏରେ ଦେଖିବା। ଆମେ ସୁଭାଷ ବୋଷଙ୍କ ନେତୃତ୍ୱରେ ଯେଉଁ ଆଜାଦ ହିନ୍ଦ ଫୌଜ ଥିଲା, ସେଇଟା ହିଁ ଭାରତ ଅଭିଯାନ ଆରମ୍ଭ କରିଥିଲେ। ସୁଭାଷ ବୋଷଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ଆରମ୍ଭ କରିଥିଲେ। ନେତାଜୀ ସେ ସମୟଙ୍କର କେଉଁ ପ୍ରକାର ଗଣଧ୍ୱନି ଦେଇଥିଲେ? ଜୟ ହିନ୍ଦ ଆଉ ଦିଲ୍ଲୀ ଚଲୋ ଦେଇଥିଲେ। ସେ 1943 ନଭେମ୍ବର 6 ତାରିଖରେ ଜାପାନ ସରକାର ଠାରୁ ଆନୁଷ୍ଠାନିକ ଭାବରେ ଇନଷ୍ଟିଚ୍ୟୁସନାଲି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ ଅନୁଷ୍ଠାନ ଭାବେ ସେ ଗ୍ରହଣ କରିଥିଲେ। 1943 ନଭେମ୍ବର 6ରେ ଆଣ୍ଡାମାନର ନିକୋବର ଦ୍ୱୀପପୁଞ୍ଜର ଗ୍ରହଣ କରିଥିଲେ ଆନୁଷ୍ଠାନିକ ଭାବେ ସରକାରଙ୍କ ଠାରୁ। ସେ ସମୟରେ ସେ ଉକ୍ତ ଦ୍ୱୀପଦ୍ୱୟ ଶହୀଦ ଆଉ ସ୍ୱରାଜ ଦୁଇଟା ଦ୍ୱୀପ ଭାବରେ ନାମିତ କରିଥିଲେ। ଦୁଇଟା ଦ୍ୱୀପପୁଞ୍ଜକୁ ଗୋଟେକୁ ଶହୀଦ ଆଉ ଗୋଟେ ସ୍ୱରାଜ ବୋଲି ଦ୍ୱୀପ ନାମକରଣ କରିଥିଲେ ରେସ୍ପେକ୍ଟିଭଲି। 1944 ମସିହା ଏପ୍ରିଲ ମାସରେ ଆଜାଦ ହିନ୍ଦ ଫୌଜର ତତ୍କାଳୀନ ସେହି ସମୟର ବ୍ରହ୍ମଦେଶ, ଏବେ ଯେଉଁ ମିଆଁମାର ବୋଲି କହୁଛେ, ହେଲା, ପାରି ହୋଇ ମଣିପୁର ରାଜ୍ୟରେ ପ୍ରବେଶ କରିଥିଲେ। ସେ କୋହିମା ଦଖଲ କରିଥିଲେ। ସେଠାରେ ସେ ଭାରତୀୟ କୋହିମାଠାରେ ଭାରତୀୟ ପତାକା, ଜାତୀୟ ପତାକା ଉତ୍ତୋଳନ କରିବା ପରେ ମଣିପୁରର ରାଜଧାନୀ ଇମ୍ଫାଲ ଦଖଲ କରିବା ପାଇଁ ଅଗ୍ରସର ହେଲେ। ଆଫ୍ଟର କୋହିମା, ଦେନ୍ ଇମ୍ଫାଲ। କୋହିମାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରବଳ ବର୍ଷା ଆରମ୍ଭ ହେବାରୁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଗଲା।
ଆଜାଦ ହିନ୍ଦ ଫୌଜର ଏଇଟା ଆମର ଯେଉଁ କମ୍ୟୁନିକେସନ୍ ଯେଉଁଟା କହିବେ, ଏଇଟା ଗୋଟେ ଆମର କମ୍ୟୁନିକେସନ୍ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଆସିଥିଲା। ତା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହେଲା। ଏଠି ଯେଉଁ କୁହାଗଲା ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟ କାରଣ କେଉଁଟା ହେଲା, ମେନ୍ କାରଣଟା ଏଠି କୁହାଗଲା ନା ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ସେକେଣ୍ଡ ୱାର୍ଲଡ ୱାର୍ରେ ଜାପାନ ଯେତେବେଳେ ଡିଫିଟେଡ଼ ହେଇଗଲା, ପରାସ୍ତ ହେଇଗଲା, ଜାପାନ ଭାରତୀୟ ଜାତୀୟ ସେନାକୁ ସାହାଯ୍ୟ କରିବାର ସମସ୍ତ ସମ୍ଭାବନା ଷ୍ଟପ୍ ହେଇଗଲା। ସେଇଠି ଭାରତୀୟ ସେନାକୁ ଜାପାନ ଯେତିକି ସାହାଯ୍ୟ କରିଥାନ୍ତା, ଜାପାନର ପରାଜୟ ପରେ ସେଇଟା ବନ୍ଦ ହେଇଗଲା। ଯଦି ଏଇଟା ଗୋଟେ କାରଣ ହେଲା ଯେ ଆଜାଦ ହିନ୍ଦ ଫୌଜର ଗୋଟେ ଡିମେରିଟ୍, ମାନେ ବିପର୍ଯ୍ୟୟ ଅବସ୍ଥା ଆସିଲା। ବ୍ରିଟିଶ ସେନା ଭାରତର ଉତ୍ତର ପୂର୍ବ ସୀମା ପର୍ଯ୍ୟନ୍ତ ମାଡ଼ି ଆସିଲେ। ଅବଶିଷ୍ଟ ସୈନ୍ୟ ପଛକୁ ଫେରିବା ପାଇଁ ମଧ୍ୟ କୌଣସି ରାସ୍ତା ନଥିଲା। ଏହିପରି ଆସାମ ସମେତ ବହୁତ ଗୁଡ଼ିଏ ଅଞ୍ଚଳକୁ ଦଖଲ କରି ସେ ଚାଲିଥିଲେ। 1945 ମସିହା ସେପ୍ଟେମ୍ବର ମାସରେ ତିନି ଜଣ ସେନାଧ୍ୟକ୍ଷ ଶାହା ନୱାଜ ଖାଁ, ପ୍ରେମ ସେହଗଲ, ଗୁରୁଦୟାଲ ସିଂ ଧିଲନ ବ୍ରିଟିଶ ସରକାର ଦ୍ୱାରା ଗିରଫ ହେଲେ। ସେହି ବର୍ଷ ନଭେମ୍ବର 5 ତାରିଖରେ ଦିଲ୍ଲୀର ଲାଲକିଲ୍ଲାଠାରେ ଆନୁଷ୍ଠାନିକ ସାମରିକ ଅଦାଲତ ସମ୍ମୁଖୀନ ହେଲେ। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବେ ଅଭିହିତ କରି ଭାରତୀୟମାନେ ସେମାନଙ୍କୁ ଗିରଫ କଲେ। ବିଚାର ବିରୁଦ୍ଧରେ ସମଗ୍ର ଦେଶରେ ବିକ୍ଷୋଭ କଲେ, ଶୋଭାଯାତ୍ରା ଚାଲିଲା, ହରତାଳ ହେଲା, କେତେ ଏହିପରି ଅଗ୍ରସର ହେଲା। ସମସ୍ତ ରାଜନୈତିକ ଦଳ, କଂଗ୍ରେସ, ମୁସଲିମ ଲିଗ, କମ୍ୟୁନିଷ୍ଟ ପାର୍ଟି ସବୁ ନେତୃବୃନ୍ଦ ଆସିଲେ, ଆଜାଦ ହିନ୍ଦ ଫୌଜର ମୁକ୍ତି, ସୈନ୍ୟମାନଙ୍କ ମୁକ୍ତି ପାଇଁ ଦାବି କଲେ। ସବୁ ମିଶିଲେ, କମ୍ୟୁନିଷ୍ଟ ପାର୍ଟିର ନେତୃବୃନ୍ଦ, ମୁସଲିମ ଲିଗ, ସମସ୍ତ ପ୍ରକାର ରାଜନୈତିକ ଦଳ, କଂଗ୍ରେସ ସବୁ ଚାହିଁଲେ ଯେ ଆଜାଦ ହିନ୍ଦ ଫୌଜର ଯେତିକି ସୈନ୍ୟମାନଙ୍କର ମୁକ୍ତି ଦାବି କଲେ। ଭୁଲୁଭାଇ ଦେଶାଇ, ତେଜ ବାହାଦୁର ସାପ୍ରୁ, ଜବାହରଲାଲ ନେହେରୁ, ଆସାଫ ଅଲି ପ୍ରମୁଖ ଆଇନଜୀବୀ ସେମାନେ ମକଦ୍ଦମା ଲଢ଼ିଲେ ଆଙ୍କ ସପକ୍ଷରେ ହିଁ, ମୁକ୍ତି ସପକ୍ଷରେ ହିଁ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କର ମୁକ୍ତି ପାଇଁ। ଇଂରେଜ ସରକାରଙ୍କ ବିରୁଦ୍ଧରେ ପ୍ରବଳ ଜନମତ ପାଇବାରୁ ସାମରିକ ଅଦାଲତ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ସତ୍ତ୍ୱେ ସେହି ସମୟର ଭାଇସରୟ ଲର୍ଡ଼ ୱାଭେଲ ଅଭିଯୁକ୍ତମାନଙ୍କୁ ମୁକ୍ତ କରାଇଦେଲେ। ଏହି ପ୍ରକାର ପ୍ରେସରାଇଜେସନ୍ ହେଲା ସବୁ ପାର୍ଟିରୁ, ବିଭିନ୍ନ ଇଂରେଜମାନଙ୍କ ଭିତରେ ପ୍ରବଳ କ'ଣ ଜନମତ ରହିଲା। ଏସବୁ ଯୋଗୁଁ 1946 ଜାନୁଆରୀ 1 ତାରିଖରେ ସେମାନଙ୍କୁ ମୁକ୍ତି ଦେଇଥିଲେ। ସୁଭାଷ 1945 ମସିହା ଅଗଷ୍ଟ 18 ତାରିଖରେ ଜାପାନର ଫର୍ମୋଜାରୁ ଟୋକିଓକୁ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିବାର ସମ୍ବାଦ ପ୍ରକାଶ ପାଇଲା। ହୁଏତ ଏଇଟା ର୍ୟୁମର ମଧ୍ୟ ହୋଇଥାଇପାରେ। ଅବଶ୍ୟ ଏହି ମୃତ୍ୟୁକୁ ଅନେକ ସତ୍ୟ ବୋଲି ମନେ କରନ୍ତି ନାହିଁ। ତାପରେ ଇଂରେଜ ସରକାର ଆଜାଦ ହିନ୍ଦ ଫୌଜକୁ, ମେନ୍ ଲିଡର ଯେତେବେଳେ ନଥିଲେ, ଆଜାଦ ହିନ୍ଦ ଫୌଜକୁ ନିଷେଧ ବୋଲି ଘୋଷଣା କରିଦେଲେ। ଯଦି ଥାନ୍ତେ, ନିଷେଧ ବୋଲି କରିପାରିନଥାନ୍ତେ, ଘଟଣା ଆଉ ଗୋଟେ ତୀବ୍ରତର ହେଇଥାନ୍ତା। ଐତିହାସିକ ଦୃଷ୍ଟିକୋଣ ଯଦି ଆମେ ବିଚାର କରିବା ଯେ ନେତାଜୀ ଆଜାଦ ହିନ୍ଦ ଫୌଜ ପ୍ରକୃତ ପକ୍ଷେ ବ୍ୟର୍ଥ ହୋଇନାହିଁ, କିଛି ନା କିଛି ଲକ୍ଷ୍ୟ ପୂରଣ ହୋଇଛି। ସଫଳ ହୋଇନଥିଲେ ମଧ୍ୟ ଭାରତୀୟ ସ୍ୱାଧୀନତା ଇତିହାସରେ ଆଜାଦ ହିନ୍ଦ ଫୌଜ ଅଭିଯାନ ପାଇଥିଲା ସୁଦୂର ପ୍ରସାରୀ, ବହୁତ ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇଥିଲା ସେ ହେଲା। ଏବେ ଯଦି ତାଙ୍କେ 1945 ମସିହାର ଶେଷ ଭାଗରେ ସାରା ଭାରତବର୍ଷ ଯେଉଁ ଉତ୍ତେଜନା ବ୍ରିଟିଶ ବିରୋଧୀ ଆନ୍ଦୋଳନ ଦେଇଥିଲା, ତାକୁ ସେ ଭୟଭୀତ କରିଦେଇଥିଲା। ମାନେ ସ୍ୱାଧୀନତାର ପଥକୁ ଟିକେ ଆଉ ଟିକେ ଜ୍ୱଳନ୍ତ ଭାବେ ସେ ଖୋଲି ଦେଇଥିଲା କହିଲେ ଚଳେ। ଏବେ ତାଙ୍କେ ନାହାନ୍ତି ସତ, କିନ୍ତୁ ଏବେ ଆମ ମଧ୍ୟରେ ତାଙ୍କର ଜ୍ୱଳନ୍ତ ଦେଶାତ୍ମବୋଧ, ସାହସିକତା, ସାଙ୍ଗଠନିକ ଦକ୍ଷତା ପ୍ରଶଂସାର ପାତ୍ର ହିଁ ଅଟେ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ପର୍ଯ୍ୟାୟରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ମଉଳି ପଡ଼ିଯାଇଥିଲା, ଠିକ୍ ସେହି ସମୟରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଗୁପ୍ତ ଭାବରେ ବିଭିନ୍ନ ଜାଗାକୁ ଯାଇକରି ଶତ୍ରୁର ଶତ୍ରୁ ଆମର ମିତ୍ର କହିକିରି ବିଭିନ୍ନ ପ୍ରକାର ଯେଉଁ ଆଗକୁ ନେଇଥିଲେ, ତାହା ଏକ ଭାରତର ସ୍ୱାଧୀନତା ପାଇଁ ଏକ ନବଜୀବନ, a new life that begins a new life there. ଭାରତର ସ୍ୱାଧୀନତାର ସ୍ୱାଦ ଚାଖିବା ହୁଏତ ସୁଭାଷ ବୋଷଙ୍କ ଭାଗ୍ୟରେ ନଥିଲା, କିନ୍ତୁ ଜଣେ ଦେଶପ୍ରେମୀ, ଗୋଟେ ଅନନ୍ୟ ଜାତୀୟତାବାଦୀ ସଂଗ୍ରାମୀ ରୂପେ ସେ ସ୍ୱାଧୀନତା ସଂଗ୍ରାମ କାଳରେ ଯେପରି ଭୂମିକା ନେଇଥିଲେ, ସେଥିପାଇଁ ଆମ ସମସ୍ତଙ୍କ ପାଖରେ ଏବେ ମଧ୍ୟ ସେ ଅମର ହୋଇକି ରହିଛନ୍ତି। କୁହାଯାଏ, "Sweet soul never dies, sweet soul never perishes." ଏହି ପ୍ରକାର ଆତ୍ମା ଏବେ ମଧ୍ୟ ଅମର। ସେମାନେ ସେ ପ୍ରକାର ଆତ୍ମା କେବେ କାହାର ମୃତ୍ୟୁବରଣ ହିଁ ନାହିଁ। ବାସ୍ତବିକ ତାଙ୍କର ଏଇ ଲକ୍ଷ୍ୟ, ଏଇ ସୁଦୂର ପ୍ରସାରୀ ଲକ୍ଷ୍ୟ ଭାରତର ସ୍ୱାଧୀନତା ସଂଗ୍ରାମକୁ କେତେ ଯେ ବାଟ ଅଗ୍ରସର କରି ନେଇଥିଲା। ଆମେ ଜଣଙ୍କ ନାଁରେ ଆମେ ସ୍ୱାଧୀନତା ଇଏ କରିଲେ ମଧ୍ୟ ଅନେକ ଜଣଙ୍କର ସ୍ୱାଧୀନତା ସଂଗ୍ରାମୀ ଦେଶାତ୍ମବୋଧ, ଅନେକ ଜୀବନର ଜ୍ୱଳନ୍ତ, ଅନେକ ଜୀବନ ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ ପାଲଟି ଯାଇଥିଲେ। ବାସ୍ତବିକ ସେମାନେ ଆମ ସଭ୍ୟତା, ଆମର ଏ ସ୍ୱାଧୀନତାର ସଭ୍ୟତା ପରିପ୍ରକାଶ କ୍ଷେତ୍ରରେ ବାସ୍ତବିକ ଅବିସ୍ମରଣୀୟ ଓ ଅମର ହିଁ ଅଟନ୍ତି। ବନ୍ଦେ ମାତରମ୍।